ପିଲା ସ୍କୁଲ ଯାଉଥାଏ, ତୋ ପୁଅକୁ ଟିକ୍ ଟିକ୍ କରିକି ଗଙ୍ଗୁଆ ବ୍ରିଜ୍ ଫୋପାଡ଼ି ଦେବି, ମୁଁ ତାକୁ ତ ହାଣିବି ତତେ କହିକି ମୋତେ ଚିହିଁକି ଆସିଲା। ଆମେ ସେଠି ସୁରକ୍ଷିତ ନା, ଆମର ମରିବା ସୁନିଶ୍ଚିତ।
ଝିଅ ବୋହୂ ସମସ୍ତଙ୍କୁ ସେ ଅଶ୍ଳୀଳ ଇଙ୍ଗିତ କରନ୍ତି, ରେପ୍ କରିଦେବୁ, ଘରେ ପଶିକି ଜାଳିଦେବୁ। ତ ଡରରେ ସେଠି କେହି କିଛି କହୁନାହାନ୍ତି କଲୋନୀବାସୀ।
କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଛି ଦାଦାବଟି ନା ଅଭିଯାନ। ତେବେ ସେଇ ଦାଦାବଟି ନା ଅଭିଯାନ କେତେ ଦୂର ସଫଳ ହେଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରୁଥିବେ ଧଉଳି ଥାନାରେ, ଯେଉଁ ଦାଦାବଟିକୁ ନେଇ ଆଜି କଲୋନୀବାସୀ ନିଜ ସୁରକ୍ଷା ପାଇଁ ପହଞ୍ଚିଛନ୍ତି ଥାନାରେ। ତେବେ କାଲିର ଘଟଣା ଦେଖିବା, କ'ଣ ହେଇଥିଲା, ଘଟଣାଟା କ'ଣ ଥିଲା?
ଆଜ୍ଞା, ମୋତେ ମରଣାନ୍ତକ ଆକ୍ରମଣ ପୂର୍ବଦିନ ମୋର ଡ୍ରାଇଭରକୁ ଆଉ ମୋର 5 ବର୍ଷର ଛୋଟ ଛୁଆକୁ ଆକ୍ରମଣ କରିଥିଲେ। ସେଠି ମୋର ଡ୍ରାଇଭରକୁ 10,000 ଟଙ୍କା ମାଗିଥିଲେ ଆଉ ତାକୁ ଗାଡ଼ିରୁ ଘୋଷାଡ଼ି ମାଡ଼ ମଧ୍ୟ ମାରିଥିଲେ, ଯେଉଁଟାକି ସିରିୟସ୍ ଅବସ୍ଥା ଥିଲା। ମୋ ପୁଅର ମୁଣ୍ଡର ପଛ ସାଇଡ଼୍ ମାଡ଼ ହେଇଥିଲା, ଯେଉଁଟାକି ସେ ଚିହୁଳି ଛାଡ଼ି କାନ୍ଦୁଥିଲା। ତ ଘଟଣାସ୍ଥଳରେ ଖବର ପାଇ ମୋ ସ୍ତ୍ରୀ ସେଠିକି ଯାଇଥିଲେ। ମୋତେ ଫୋନ୍ କରିବାରୁ ମୁଁ ମଧ୍ୟ ସେଠିକି ଆସିଥିଲି। ଆମେ କିଛି ସେଠି କାହାକୁ କିଛି ସେମିତି ଗାଳି ମାନେ କିଛି ନ କହି ଆମେ ଏମର୍ଜେନ୍ସିରେ ହସ୍ପିଟାଲ ନେଇକି ଯାଇଥିଲୁ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବାବାଜୀ ଭୋଇ ଆଉ ତାଙ୍କର ସାନ ବଡ଼ ପୁଅ ମାଡ଼ ମାରିଥିଲା। କିନ୍ତୁ ତାପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସାନ ପୁଅ ମଣ୍ଟୁ, ତାଙ୍କ ନାଁ କୁହାଯାଉଛି ଯେଉଁଟାକି ମଣ୍ଟୁ, ସିଏ ଆମ ଘରକୁ ପଥର ମାରି ଗାଳିଗୁଲଜ କରିବା ସହିତ ରେପ୍ କରିଦେବୁ, ଘରେ ପଶିକି ଜାଳିଦେବୁ, ଏଠି ସମସ୍ତଙ୍କୁ ଗୋଟି ଗୋଟି ଯେତେକ ସ୍ତ୍ରୀ ଲୋକ ଅଛନ୍ତି କେହି କିଛି କରିପାରିବେନି, ସମସ୍ତଙ୍କୁ ଘରେ ପଶିକି ଆମେ ଅସଭ୍ୟ ଭାଷାରେ କହି ରେପ୍ କରିବୁ, ଆଉ ଏକଥା କହି ମଧ୍ୟ କହିଥିଲେ। କହିଥିଲା ଫଳରେ ତ ଚିକିତ୍ସା ସରିଲା ପରେ ଆମେ ଗୋଟେ ଇଏ ଦେଇଥିଲୁ, ଥାନାରେ ଗୋଟେ ଏତଲା ଦେଇଥିଲୁ। ତ ସେଠି ସେ ଦିନର ମ୍ୟାଟର କ୍ଲୋଜ୍ ଥିଲା। କିନ୍ତୁ ତା ପରଦିନ ସକାଳୁ ସେ ରାଗ ରଖି କାହିଁକି ଏଫଆଇଆର୍ ଦେଲ ବୋଲି କହି ତାଙ୍କ ସାନ ପୁଅ ଗାଳିଗୁଲଜ କରିବା ଆରମ୍ଭ କରିଥିଲା ଏବଂ ମୋ ସ୍ତ୍ରୀ ବାହାରକୁ ଆସିବା ଦେଖି ମାରିବା ପାଇଁ ଦୌଡ଼ି ଆସିଥିଲା। ତାଙ୍କ ଭଉଣୀ ମଧ୍ୟ ସେଠି ଥିଲେ, ତାକୁ ସହଯୋଗ କରୁଥିଲେ। ଆଉ ମୁଁ ଏକଥା ଦେଖି ଘଟଣାସ୍ଥଳରେ ମାରିବାକୁ ଦୌଡ଼ି ଆସିବା ଦେଖି ମୁଁ ମଧ୍ୟ ଚିତ୍କାର କରି ତା ପାଖକୁ ରୋକିବା ପାଇଁ ଦୌଡ଼ିକି ପଳେଇ ଆସିଲି। ତ ସେ ମୁହୂର୍ତ୍ତରେ କୁଆଡ଼େ ଗୋଟେ ଆସୁଛି ବୋଲି କହି ପଳେଇ ଯାଇଥିଲା ଏବଂ ଗୋଟେ ଛୁରୀ ଆଣି ହାତରେ, ମୁଁ ସେଇଟା ଦେଖିପାରିନଥିଲି, ଲୁଚେଇକି ରଖିଥିଲା। ମୋ ସାଙ୍ଗରେ ଝଗଡ଼ା କରି ମୋତେ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିଲା। ମୋ ଛାତିରେ ଏବଂ ପିଠିରେ ଶକ୍ତ ଆଘାତ ଲାଗିଛି, ଯେଉଁଟାକି ମୁଁ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛି। କ୍ୟାପିଟାଲ ହସ୍ପିଟାଲ ଫେରେଇ ଦେଇଥିଲା, ଏମ୍ସକୁ ପଠାଇ ଦେଇଥିଲା ଶକ୍ତ ଆଘାତ ଲାଗିଥିବାରୁ। ତ ଏମ୍ସରେ ମୁଁ ଚିକିତ୍ସା ହୋଇ ଘରକୁ ଆମେ ଫେରିଥିଲୁ। ତାପରେ ଆମେ ଥାନାକୁ ଆସି ଗୋଟେ ଏତଲା ଆମେ ଦେଇଛୁ।
ଆପଣଙ୍କର ତାଙ୍କ ସହିତ କିଛି ଶତ୍ରୁତା ଥିଲା କି ଆଗରୁ?
ଆମର କୌଣସି ଶତ୍ରୁତା ତାଙ୍କ ସହିତ ନାହିଁ। ଆମର କ'ଣ ସାର୍ ସେଠି ମ୍ୟାଡ଼ାମ୍ କାହାର ନାହିଁ, ସମସ୍ତଙ୍କୁ ସେତକ ଝିଅ ବୋହୂ ସମସ୍ତଙ୍କୁ ସେ ଅଶ୍ଳୀଳ ଇଙ୍ଗିତ କରନ୍ତି। ଆଉ ଯେକୌଣସି ନୂଆ ଲୋକ ଯଦି ସେଠି ସିଏ ପାଆନ୍ତି ତ ମିଛୁଟାରେ ଗୋଡ଼ ଚଢ଼ିଗଲା କି କିଛି ନା କିଛି ଗୋଟେ ବାହାନା କହି ତାଙ୍କଠୁ ମୋବାଇଲ ଛଡ଼େଇ ନେବା କି ତାଙ୍କର ସୁନା ଜିନିଷ ଛଡ଼େଇ ନେବା, ଏମିତି ଭଳି ଟଙ୍କା ମାଗିବା, ନଦେଲେ ମାଡ଼ ମଧ୍ୟ ମାରିବା। ଆଉ ଯଦି ବା ସିଏ କିଏ ଅପୋଜ କଲା ତ ତାଙ୍କ ପରିବାର ସଦସ୍ୟ ସମସ୍ତେ ଆସି ତାକୁ ଆଟାକ୍ କରିବା, ଏଭଳି ଘଟଣା ସେଠି ହୁଏ। ତ ଡରରେ ସେଠି କେହି କିଛି କହୁନାହାନ୍ତି କଲୋନୀବାସୀ କି ତାଙ୍କର ଝିଅ ବୋହୂ ଅଛନ୍ତି, ଆମେ ଟେକି ନେଇଯିବୁ, ରାତିରେ ଟ୍ୟୁସନ୍ ଯାଉଛନ୍ତି, ମାରିଦେବୁ, ଛାତିରେ ବି ହାତ ମାରନ୍ତି, ଏଇଭଳିଆ ସେ ମାନେ ଇଏ କରନ୍ତି। ତ ସେ ଡରରେ କେହି କିଛି କହୁନଥିଲେ।
ଆଜ୍ଞା, ତେବେ ଆପଣ ଶୁଣୁଥିଲେ ଯିଏ ଶିକାର ହେଇଥିଲେ ସିଏ କହୁଥିଲେ। ତେବେ ତାଙ୍କ ପତ୍ନୀ ଆମ ସହ ଅଛନ୍ତି, ସିଏ ଆପଣଙ୍କୁ କିଛି ପଇସା ପତ୍ର ମାଗୁଥିଲେ କି ପୂର୍ବରୁ?
ମ୍ୟାମ୍, ମୁଁ ଜ୍ୟୋତିର୍ମୟୀ, ବିଜୟ ସାହୁଙ୍କ ସ୍ତ୍ରୀ। ମ୍ୟାମ୍, ସେ ପୂର୍ବରୁ ମୋତେ ପଇସା ମାଗିଛନ୍ତି, ମୋ ସ୍ୱାମୀକି ପଇସା ମାଗିଛନ୍ତି, କିନ୍ତୁ ଏତେ ମୋଟା ଆକାର ମାଗନ୍ତିନି, କିନ୍ତୁ ଜବରଦସ୍ତ ମାଗିବେ, କିନ୍ତୁ ତୁମକୁ ଦିଏ, କିନ୍ତୁ ଡେଲି ବେସିସ୍ରେ ମାଗିବେ। କଲୋନୀରେ ଏମିତି ଗୋଟେ ପରିବାର ନାହିଁ ଯଦି ଗେଟ୍ ଖୋଲା ଥିବ ଗେଟ୍ ଡେଇଁକି ଯାଇ ତାଙ୍କ ଘରେ ପଶିବେ। ସମସ୍ତେ ମାଗିଥିଲେ, କିନ୍ତୁ ତାଙ୍କର ଯେଉଁ ଏମିତି ଯେଉଁ ଅଭଦ୍ର ଭାଷା ଯୋଗୁଁ ଆମେ ଚୁପ୍ ରହୁଥିଲୁ। କିନ୍ତୁ ସେ ଏମିତି 6 ତାରିଖ ଆଉ 7 ତାରିଖ ଡେଟ୍ରେ ସେ ଏମିତି କରିବ ବୋଲି ଆମେ ଭାବିନଥିଲୁ। ସେ ପ୍ରଥମେ ଆମ ଡ୍ରାଇଭରକୁ ଘୋଷାଡ଼ିକି ବାଡ଼େଇଥିଲା, 10 ମୋବାଇଲ ବି ଛଡ଼େଇ ନେଇଛି ସେ ଏପର୍ଯ୍ୟନ୍ତ ମୋବାଇଲ ଛଡ଼େଇ ନେଇଛି, ଯାହା ପଇସା 10,000 ମାଗିଲା ନଦେବା କ୍ଷେତ୍ରରେ ସେ କ'ଣ କରିଛି ନା ମୋ ଡ୍ରାଇଭରକୁ ଘୋଷାଡ଼ିକି ମିନିମମ୍ 100 ମିଟର ଡିଷ୍ଟାନ୍ସ ଘୋଷାଡ଼ିକି ତଳେ ଘୋଷାଡ଼ି ନେଇଛି। ତା ବାପା ତାକୁ ଧରିଛି, ଧରିଲା ପରେ ପୁଅ ତାକୁ ବାଡ଼େଇଛି। ବାଡ଼େଇଲା ପରେ ସିଏ କ'ଣ କରିଛି ନା, ମୋ ପୁଅ ଯେତେବେଳେ କହିଲା କି ଅଙ୍କଲକୁ କାହିଁ ମାରୁଛ ବୋଲି, ମୋ ପୁଅକୁ ଟେକିକି ନେଇକି ସିମେଣ୍ଟ ରାସ୍ତାକୁ ଫୋପାଡ଼ି ଦେଲା। ସେ ଭାବିଲାନି ତ ଗୋଟେ ଛୋଟ ଛୁଆ, 5 ବର୍ଷର ଛୁଆ, ତାର କ'ଣ ହେବ, ତାର ସେସବୁ ମାନବିକତା ବୋଲି ତାପରେ ଜିନିଷ କିଛି ନାହିଁ। ତାପରେ ମୁଁ ଯେତେବେଳେ ମୋତେ ପଡ଼ିଶା ଲୋକ ଖବର ଦେଲେ ତୁମ ଡ୍ରାଇଭରକୁ ତୁମ ପୁଅକୁ ମାରୁଛନ୍ତି ବୋଲି, ମୁଁ ଯେତେବେଳେ ଘଟଣାସ୍ଥଳ ଦୌଡ଼ି ଯାଇ ମୋତେ ଅଶ୍ଳୀଳ ଭାଷାରେ କହିଛନ୍ତି, ମାନେ ସେଇଟା ମୁଁ କହିବି ମାନେ କରିପାରୁନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଦେଖିଲା ମୋ ପୁଅର ଓଠରୁ ରକ୍ତ ବାହାରିଛି, ମୁଣ୍ଡ ପିଟି ହେଇଗଲାଣି, ଡ୍ରାଇଭର କାନ ମୁଣ୍ଡକୁ ଧରିକି ସିଏ ବେହୋସ ହେଇଗଲାଣି। ତାକୁ ମୁଁ ଯେତେବେଳେ ଆସିକି ଘର ପାଖରେ ପହଞ୍ଚିଛି, PCRକୁ ଫୋନ୍ କଲି, ତାପରେ ଦେଖେଇକି ମୁଁ ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ଗଲି, ସ୍ୱାମୀକୁ ସବୁ ନେଇକି ସାଥିରେ ନେଇଗଲି। ଲୋକ ପଡ଼ୋଶୀ ଲୋକ ସମସ୍ତେ ବି ସେଠି ଅଛନ୍ତି, ସମସ୍ତେ କହୁଛି ଯିଏ ଖବର ଦେବ ମାନେ ମୁଁ ତାକୁ ଛାଡ଼ିବିନି, କାହାକୁ ଘରକୁ କାହାକୁ ଛାଡ଼ିବିନି। ତାପରେ ସେ କହନ୍ତି ମୁଁ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା କରୁଛି ପୁଅକୁ ଆଉ ଡ୍ରାଇଭରକୁ, ସେତିକିବେଳେ ମୋ ଘରକୁ ଟେକାପତ୍ର ପକେଇକି ମାନେ ଯେଉଁ ଯେଉଁ ସ୍ୱାମୀ କହିଲେ କି ରେପ୍ କରିଦେବି, ଇଏ କରିଦେବି, ସେଟା କହିବି ପାଟିରେ ପଶୁନି ଯେମିତି ଭାଷା ସିଏ କହିଛି। ତାପରେ ମୁଁ କ'ଣ କଲା, ଟ୍ରିଟମେଣ୍ଟ 3ଟା ବେଳେ ସରିଲା ପରେ ମୁଁ ଆସିଛି ଧଉଳି ଥାନାରେ ଏଫଆଇଆର୍ ଦେଇଛି। ମୁଁ 5ଟା ସୁଦ୍ଧା ଏଫଆଇଆର୍ ଦେଇକି କହିଛି ଯେ ସାର୍ ଏଇଭଳିଆ କେସ୍ ହେଇଛି, ଆପଣ ତୁରନ୍ତ ଆକ୍ସନ୍ ନିଅନ୍ତୁ। ସିଏ ମୁଁ ଦେଖିଲି ଏଥିରେ ଆଇନରେ କିଛି ସୁରକ୍ଷା ଦେଲେନି, କାରଣ ଯଦି ତାକୁ ରାତି ରାତି 2 ଜଣଙ୍କୁ ଧରିଥାନ୍ତେ ଆଜି ସକାଳେ ମୋ ସ୍ୱାମୀର ଅବସ୍ଥା ଏପଟା ହେଇନଥାନ୍ତା।
6 ତାରିଖରେ ଯେଉଁ ଘଟଣା ହେଇଥିଲା ଆପଣ ଥାନାରେ ଅଭିଯୋଗ କରିଥିଲେ?
ସନ୍ଧ୍ୟା 5ଟା ସୁଦ୍ଧା ଅଭିଯୋଗ ସରିଯାଇଛି। ମୁଁ ଏଠୁ ଅଲରେଡ଼ି ତାଙ୍କ ନାଁରେ ବାପ ପୁଅ ସମସ୍ତ ନାଁରେ ମୁଁ ଏଫଆଇଆର୍ ଦେଇକି ଯାଇଛି। 3 ଜଣକ ଅଛନ୍ତି ଏଠି, ଏଫଆଇଆର୍ ଦେଇଛି।
ସେ ଡ୍ରାଇଭର ମଧ୍ୟ ଏବେ ଚିକିତ୍ସାଧୀନରେ ଅଛି,
ସେ ଅଛି ଏବେ ଏପର୍ଯ୍ୟନ୍ତ ବି ସେ ଅଛି। କିନ୍ତୁ ତାପରେ କ'ଣ କରିଛି, 6 ତାରିଖ ଦିନ, 7 ତାରିଖ 6 ତାରିଖ ଘଟଣା ହେଇଗଲା। ଆମେ ଭାବିଲୁ ସାର୍ ଡକେଇଛନ୍ତି 12ଟା ସୁଦ୍ଧା ଅଛି ଆସିବା ପାଇଁ ଥାନାକୁ। ଥାନାକୁ ଯେତେବେଳେ ମୁଁ ଆସିଛି, ସିଏ 12ଟା ବାଜି 11ଟା ସାଢ଼େ 11:20ରୁ 11:30 ଭିତରେ ସିଏ ମୋତେ ଯେତେବେଳେ ଦେଖିଦେଇ, ତା ଭଉଣୀ ଯିଏ, ସାନ ଭଉଣୀ ଯିଏ, ତା ନାଁ ଶର୍ମିଳା ନାଥ ତାକୁ କୁହନ୍ତି, ମୁଁ ଜାଣିନି ତାର ନାଁ କ'ଣ, ସେ ଶର୍ମିଳା ନାଥ କ'ଣ କହନ୍ତି। ସିଏ କ'ଣ ତା ଭଉଣୀକି ଧରିକି ଆସିଛି। ମୋତେ ସିଏ କ'ଣ କଲା ନା, ମୁଁ କହିଲା କେସ୍ ୱିଡ୍ର କରିବୁ ନା ଦେଖିବୁ ଏଇନେ? ମୁଁ କହିଲି ତୁ ମୋତେ ଏଇଠି କିଛି କହନା, ଯାହା କଥାବାର୍ତ୍ତା ଥାନାରେ କଥାବାର୍ତ୍ତା। ସିଏ କ'ଣ କରିଛି ମୋତେ କହିଲା ମୁଁ ଦେଖିବୁ ତ ହାଣିବି ତତେ କହିକି ମୋତେ ଚିହିଁକି ଆସିଲା। ମୁଁ ଭୟରେ ମୁଁ ଯେତେବେଳେ ମୋ ଘର ଆଡ଼ିକି ଦୌଡ଼ିକି ଆଇଛି, ମୋ ସ୍ୱାମୀକି ଡାକିଲି, ଦେଖ ମୋତେ ଏମିତି ବାଡ଼ିଆ ଗୋଡ଼ଉଛି। ତା ଭଉଣୀ ତା ମା ସମସ୍ତ ଅବସ୍ଥାରେ କଲୋନୀ ଲୋକ ଗଦା ହେଇଛନ୍ତି। ମୋ ଇଏ କହିଲା ଆରେ ତୁ ଆମେ କ'ଣ ତୋ ହାତରେ କ'ଣ ଝଗଡ଼ା ଝାଟି କରୁଛୁ, ତୁ କାହିଁ ସେମିତି? ତାକୁ ବୁଝାଉଛନ୍ତି, ଆଙ୍କୁ ଅଶ୍ଳୀଳ ଭାଷାରେ କହି କଲରଟା ଧରିକି ପଛ ଆଡ଼ୁ ଛୁରୀ ବାହାର କରି ପ୍ରଥମେ ବାଁ ପଟ ସାଇଡ଼୍ ମାରିଛି। ମୁଁ ଯେତେ ଦେଖିଲା ବେଳକୁ ସେ ଛୁରୀଟା ମାରୁଛି, ମୋ ହାତକୁ ସେ ତ ବହୁତ ହାତକୁ ପାଇନି, ସେ ପଛପଟୁ କ'ଣ କରିଛି ନା ବାଁ ପଟ ସାଇଡ଼୍କି ମାରିଦେଇଛି ଛୁରୀ। ସେ ଯେତେବେଳେ ବ୍ଲଡ଼ ଅଧିକା ବାହାରିଲା ପରେ ସେ ତା ହାତକୁ ତା ଧରି ଯାଇତି, ସେ ଡାହାଣ ପଟ ଆଙ୍ଗୁଠି କାଳି ଆଙ୍ଗୁଠି କାଟିଦେଲା। କାଟିଦେଲା ପରେ ମୁଁ କ'ଣ କରିଛି ନା, ଯେତେବେଳେ ହାଲା ହେଇଛି ସିଏ କ'ଣ ନା ଛୁରୀ ନେଇକି ସିଏ ନିଜେ ସେଠୁ ପଳେଇଲା। ତା ବାପା ସେଠି ଓପନଲି ଥ୍ରେଟେନ୍ ଦେଉଛି, ମୋ ପୁଅ କ'ଣ ଛୁରୀରେ କ'ଣ ମାରିଯିବେ, ଦେଖିବୁ ଖଣ୍ଡା ଆଣିକି ତୋ ଘର ମାରିକି ତୋ ଘର ଲୋକ ସମସ୍ତେ ମାରିବି ମୁଁ। ମା କହୁଛି ତମେ ତ କେସ୍ ଦେଇଛ, ଦେଖ ମୁଁ ତମ କେସ୍ ଦେଲା ପରେ ତମ ଅବସ୍ଥା କ'ଣ ହେଉଛି ଆଉ ଦେଖ, ଆ ପରେ ଯଦି କିଛି କେସ୍ ଧଉଳି ଥାନାକୁ ଯାଏ ତାହେଲେ ମୁଁ ତମକୁ ଛାଡ଼ିବିନି। ସେଠି କୌଣସି ଲୋକକୁ ସେ ଛାଡ଼ୁନି।
ପୋଲିସ ମଧ୍ୟ ମୋ ହାତରେ ଅଛି।
ପୋଲିସ କହୁଛି ପୋଲିସ ମୋ ପକେଟରେ, ସେ ହାତରେ କହିନି, କହୁଛି ମୋ ପକେଟରେ ମୋର। ଆଉ ଏମିତି କୌଣସି ଆପଣ ବୟାନ ନିଅନ୍ତୁ, କାହା ଘରକୁ ସେ ଛାଡ଼ିନି, ଟେକା ପତ୍ର ଛାଡ଼ିଛି। ମୋ ପଡ଼ୋଶୀ ଘର, ତା ଘର ଜାଳିଦେଲେ, କିନ୍ତୁ ମୁଁ କିଛି କହିପାରିଲିନି। କାରଣ ସିଏ କହିଲେ ଯଦି ଟିକେ ଖବର ଦେବ ଥାନାବାଲାକୁ ଦେ ମୁଁ ତା ଘର ଜାଳିଛି ବୋଲି, ତା ଘରକୁ ବମ୍ରେ ଉଡ଼େଇଦେବି। ଯେହେତୁ ମୋ ସ୍ୱାମୀ ରହୁଛି ବାହାରେ, ସିଏ ସିଭିଲ୍ ଇଞ୍ଜିନିୟର ଥିଲେ, ମୁମ୍ବାଇରେ ଥିଲେ। ମୋ ଟିକି ପୁଅଟାକୁ ସେତେବେଳକୁ ମୋ ପୁଅ 3 ବର୍ଷର 3.5 ବର୍ଷ ଥିଲା, ମୁଁ ଭୟରେ କିଛି ଉତ୍ତର ଦେଇନି। ମୋ ଭଳିଆ ଲୋକ ତା ଯୋଗୁରୁ ଆଜି ଚୁପ୍ ହେଇ ବସିଥିଲା। ଆଜି ଦେଖ ସେଇଟା ଚୁପ୍ ରହିଥିଲୁ ଆଜି ମୁଁ ଭୋଗିଛି। ଆଜି ମୋ ପରିବାର ପଡ଼ୋଶୀ ଲୋକ କାହାକୁ ନାହିଁ ଅଶ୍ଳୀଳ ଭାଷାରେ ପିଲା ସ୍କୁଲ ଯାଉଥାଏ, ତୋ ପୁଅକୁ ଟିକ୍ ଟିକ୍ କରିକି ଗଙ୍ଗୁଆ ବ୍ରିଜ୍ ଫୋପାଡ଼ି ଦେବି, ତୋ ଝିଅକୁ ନେଇ ଟେକି ପଳେଇଯିବି, ଏଇଭଳି ଭାବରେ ବାପ ଏଇ ଗୋଟିଏ ପରିବାର ଆମକୁ ବହୁତ ହଇରାଣ କରି ରଖିଛି। ଆଜିକି ଦୀର୍ଘ 3 ବର୍ଷ ହେଲାଣି ଆମକୁ ଆଖି ନାଲି ଆଖି ଦେଇଛି,
କଲୋନୀରେ ଶିକାର ହେଇଥିବା ସମସ୍ତଙ୍କୁ ପଚାରି ପାରିବେ, ସମସ୍ତେ ଏଇଠି ଅଛନ୍ତି।
କାହାକୁ ସେ ଛାଡ଼ୁନାହାନ୍ତି ମ୍ୟାଡ଼ାମ୍। ଆଉ ମୁଁ ଚାହୁଁଛି ମୋତେ ଏଠି ନ୍ୟାୟ ମିଳୁ। ମୁଁ ଦେଖୁଛି ଇଏ ବୋପା ପୁଅ ପରିବାରଟା ଯଦି ଆଜି ବା କିଛି କେସ୍ରେ ଏମାନେ କିଛି ପଇସା ପତ୍ର ଦେଇକି ଭଲ ମନ୍ଦ କରି କିଛି ବି ଯାଆନ୍ତି, ଆମେ ସେଠି ସୁରକ୍ଷିତ ନା, ଆମର ମରିବା ସୁନିଶ୍ଚିତ। ଆଜି ଯଦି ଧଉଳି ଥାନାରେ କିଛି ନ୍ୟାୟ ନଦେଲେ ମୁଁ ଏଇଠି ପେଟ୍ରୋଲ ପକେଇ ମୁଁ ନିଜେ ଜାଳିବି। ମୋତେ ଯଦି ଆଜି ସେ ମୋତେ ନ୍ୟାୟ ନଦେବେ।
ତେବେ କଲୋନୀବାସୀ ଯାହା ଅଭିଯୋଗ କରୁଥିଲେ ଆପଣମାନେ ଶୁଣିଲେ। ଏନେଇ ଆମେ ଯିଏ ଥାନା ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିଛନ୍ତି ଯେ ଏଇ ଘଟଣାରେ ଯେଉଁ ଦୁଇ ଭାଇ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ଏହାଛଡ଼ା ସେମାନଙ୍କ ବିରୁଦ୍ଧରେ 110 ଲଗାଇବା ପାଇଁ IIC ଫୌଜି କହିଛନ୍ତି ଏବଂ IIC ପୁରା କହିଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲଗାଯିବ ଆଉ ସେମାନଙ୍କ 110 ଲଗାଇ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଆମେ ବି ଦେଖିବା ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜି।